ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ମନମୋହନ ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ଥିଲେ, ସେତେବେଳେ ପ୍ରତ୍ୟେକ ବ୍ଲକରେ ଗରିବ ପିଲାମାନଙ୍କର, ଆଦିବାସୀ ଦଳିତ ଖଟିଖିଆ ପିଲାମାନଙ୍କର ବିକାଶ ପାଇଁ, ତାଙ୍କର ଯେଉଁ ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତମାନର କରିବା ପାଇଁ, ଇଂଲିଶ ମାଧ୍ୟମରେ ତାଙ୍କୁ ବ୍ରେନ୍ ବଢ଼ାଇବା ପାଇଁ, ସେ ଓଡ଼ିଆ ଭାଷା ସଂସ୍କୃତି ବଢ଼ାଇବା ପାଇଁ ଗୋଟେ ଆଦର୍ଶ ବିଦ୍ୟାଳୟ ପ୍ରତ୍ୟେକ ବ୍ଲକରେ ସାରା ଭାରତ ଦେଶରେ କରିବା ପାଇଁ କେନ୍ଦ୍ର ସରକାର, କଂଗ୍ରେସ ସରକାର ନିଷ୍ପତ୍ତି ନେଇଥିଲା। ଯେତେବେଳେ ମୋଦି ସରକାର ଆସିଲେ, ସେତେବେଳେ ଏ ପ୍ରୋଜେକ୍ଟକୁ, ଆଦର୍ଶ ବିଦ୍ୟାଳୟ ପ୍ରୋଜେକ୍ଟକୁ କାଟିଦେଲେ। ସେତିକି ବେଳେ ଯେଉଁଟାକି ମାନ୍ୟବର ଅର୍ଥମନ୍ତ୍ରୀ, ପୂର୍ବତନ ଅର୍ଥମନ୍ତ୍ରୀ ବିଧାନସଭାରେ କହୁଥିଲେ, ସବୁ ଅର୍ଥମନ୍ତ୍ରୀ ଅନୁରୋଧ କଲେ, କିନ୍ତୁ ତତ୍କାଳୀନ ଅର୍ଥମନ୍ତ୍ରୀ ଶ୍ରୀଯୁକ୍ତ ଜେଟଲୀ, ସ୍ୱର୍ଗୀୟ ଜେଟଲୀ ମହୋଦୟ ତାକୁ ମନା କରିଦେଲେ ଯେ ଆଦର୍ଶ ବିଦ୍ୟାଳୟ ଏ କଂଗ୍ରେସ ଇଏ ହେଇପାରିବ ନାହିଁ। ସେଥିପାଇଁ ବର୍ଷକୁ ସେତେବେଳେ ଯେଉଁ 200 କୋଟି ଟଙ୍କା ଦେଇଥିଲେ କଂଗ୍ରେସ ସରକାର, ପ୍ରଥମ କିସ୍ତିରେ 200 କୋଟି ଟଙ୍କା ଦେଇଥିଲେ ଏବଂ ପର ମୁହୂର୍ତ୍ତରେ ଯେତେବେଳେ ସରକାର ଚାଲିଗଲା ଇଏ କାଟିଦେଲେ। ରାଜ୍ୟ ସରକାର ଆଦର୍ଶ ସ୍କୁଲକୁ ତାଙ୍କ ନାମ ପରିବର୍ତ୍ତନ କରିକି ପ୍ରତ୍ୟେକ ବର୍ଷ 2 4ଟା 5ଟା ବ୍ଲକକୁ ଦେଉଛନ୍ତି। କିନ୍ତୁ ଅବ୍ୟବସ୍ଥା ଇଏ ହେଇଛି ଯେ ହଷ୍ଟେଲ ନାହିଁ, ପିଲାମାନେ 40 କିଲୋମିଟର 30 କିଲୋମିଟର ଆସୁଛନ୍ତି, ଝିଅ ପିଲାମାନେ ବସ୍ରେ ହଷ୍ଟେଲରେ କମ୍ୟୁନିକେସନ୍ ନଥାଉଛନ୍ତି, ବହୁତ ହଇରାଣ ହରକତ ହେଇକି ଆସୁଛନ୍ତି। ମାଗଣା ପାଠ ପଢ଼ୁ ବୋଲି ଯେତେବେଳେ ସରକାର କହିଲେ, ବହୁତ ପିଲା ଯାଇନେଇଥିଲେ ମାଗଣା ପଢ଼ିବା ପାଇଁ, ବହୁତ ବହୁତ ପିଲାମାନେ ଜଏନ୍ କରିଥିଲେ, ବହୁତ ପିଲା ଏବେ ସେ ସ୍କୁଲ ଛାଡ଼ି ଚାଲିଲେଣି। ଏପରି ଅବସ୍ଥାରେ ଆଜି ଆଦର୍ଶ ସ୍କୁଲ ଚାଲିଛି, ବିଦ୍ୟାଳୟ ଚାଲିଛି। ଦୁର୍ଭାଗ୍ୟ, ନା ରାଜ୍ୟ ସରକାର ବୁଝୁଛନ୍ତି ନା କେନ୍ଦ୍ର ସରକାର ବୁଝୁଛନ୍ତି। ଆମ ଦଳରେ ହାତାହାତି ହେବାର କାରଣ ଆମେ ଦଳ ଏଇଟା ସ୍ପଷ୍ଟ ହେଉଛି ଯେ ଆମ ଦଳରେ ବହୁ ଯୁବକର୍ମୀ ରହିଛନ୍ତି। ଏଇଟା ପ୍ରମାଣିତ ହେଲାଣି ଯେ ଆମ ଭିତରେ ବାଡ଼ିଆ ବାଡ଼ି ହେଉଛନ୍ତି, ଯୁବକମାନେ ବାଡ଼ିଆ ବାଡ଼ି ହେଉଛନ୍ତି। ଯେହେତୁ ବହୁତ ଯୁବକ ଅଛନ୍ତି, ବହୁତ ନେତା ଅଛନ୍ତି, କଂଗ୍ରେସ ଗ୍ରୋଇଂ, ସେଇଥିପାଇଁ ବାଡ଼ିଆ ବାଡ଼ି ହେଉଛନ୍ତି।